ଆଠଗଡ଼ ସହର ନିକଟରେ ଥିବା ରାଧାପତିପୁର ଗ୍ରାମର ଶିଳାଧାମ ଆଶ୍ରମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଚୈତନ୍ୟ ମହାପ୍ରଭୁ 500 ବର୍ଷ ତଳେ ପୁରୀରୁ ବୃନ୍ଦାବନ ଯିବା ରାସ୍ତାରେ ଏହି ଆଶ୍ରମରେ ଶିଳା ବସାଇ ରାତ୍ରିଯାପନ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେହି ଦିନଠାରୁ ଏହି ଶିଳାଧାମ ମଠରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ଗିରି ଗୋବର୍ଦ୍ଧନ ପୂଜା ପାଳନ କରିବା ପାଇଁ ଆଖପାଖ ଗ୍ରାମର ଅନେକ ମହିଳା ଓ ପୁରୁଷ ମଠରେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ମଠରେ ରାଧାକୃଷ୍ଣ ପୂଜା ପାଉଥିବା ବେଳେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ତରଫରୁ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଦର୍ଶିତ ଶ୍ରୀ ପୁରୁଷୋତ୍ତମ ଧାମ, ଯେଉଁଠିକି ଚୈତନ୍ୟ ମହାପ୍ରଭୁ 18 ବର୍ଷ ରହିଥିଲେ, ଗୌର ଗମ୍ଭୀରା ମହାପୀଠ, ଏବଂ ଯେଉଁଠି ନାମାଚାର୍ଯ୍ୟ ହରିଦାସ ଠାକୁର 3 ଲକ୍ଷ ନାମ ଜପ କରିଥିଲେ, ତାର ଅନ୍ତର୍ଗତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାର୍ଶ୍ୱଦ ବକ୍ରେଶ ପଣ୍ଡିତଙ୍କ ପରମ୍ପରାର ନିତଳା ପ୍ରବିଷ୍ଟ ଯେ ସିଦ୍ଧ କୃଷ୍ଣଦାସ ବାବା, ଯାହାଙ୍କ ନାମ ଆଠଗଡ଼ ତାଙ୍କ ଜନ୍ମସ୍ଥାନ। ବୃନ୍ଦାବନରେ ଯେଉଁ ଗୋବର୍ଦ୍ଧନ ବର୍ତ୍ତମାନ ତ ମାହାତ୍ମ୍ୟ କିଛି ପାଠ କରାଯିବ, ସେଇ ଯେଉଁ 5000 ବର୍ଷ ପୂର୍ବରେ ଯେଉଁ ଗିରି ଗୋବର୍ଦ୍ଧନକୁ ଭଗବାନ ଶ୍ରୀକୃଷ୍ଣ ଧାରଣ କରିଥିଲେ, ସେଇ ଶିଳାକୁ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାରେ ସବୁ ବୈଷ୍ଣବମାନେ ପୂଜା କଲେ।
ଏଥିରେ ଭଗବାନ ନନ୍ଦ କୃଷ୍ଣ ଭଗବାନଙ୍କୁ ସଙ୍ଗରେ ନେଇ ଗିରିରାଜ ପୂଜନ କରିଥିଲେ। ଏହି ତିଥି ସ୍ମରଣିକା ଉଦ୍ଦେଶ୍ୟରେ ସାରା ଉତ୍କଳୀୟ କାହିଁକି ସାରା ଭାରତରେ ଆଜି ପର୍ଯ୍ୟନ୍ତ ଗିରି ଗୋବର୍ଦ୍ଧନ ପୂଜାର ଯେଉଁ ପରମ୍ପରା ରହିଛି, ତାହା ଚାଲି ଆସୁଅଛି।
Bureau news, Uday11.com।